ଶ୍ରୀ ସତ୍ୟନାରାୟଣ ପୂଜା କମିଟି ଆନୁକୂଲ୍ୟରେ ବାଦିପାଲା ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ ଈଶାଣୀବ୍ରହ୍ମପୁର ଗ୍ରାମସ୍ଥିତ ପୂଜାତୋଟାଠାରେ ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପ୍ରାଙ୍ଗଣରେ ବାଦିପାଲା ଅନୁଷ୍ଠିତ ହୋଇଅଛି। ଉକ୍ତ ବାଦିପାଲା 300 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରମ୍ପରାଗତ ଭାବରେ ଅନୁଷ୍ଠିତ ହୋଇଆସୁଛି। ଏହି ବାଦିପାଲାର ଶୁଭାରମ୍ଭ ଗତ 14ରୁ 16 ଯାଏଁ ବାଦିପାଲା ଓ 17 ତାରିଖରୁ ମାନସିକ ପାଲା ଜୁନ୍ 21 ତାରିଖ ଦିନ ସମାପ୍ତ ହୋଇଥିଲା। ଓଡ଼ିଶାର ଏହି ଲୋକକଳାକୁ ବଞ୍ଚାଇ ରଖିବାର ଅନୁଷ୍ଠାନର ଏହି ସାଧୁ ପ୍ରୟାସକୁ ଲୋକମୁଖରୁ ପ୍ରଶଂସା ଶୁଣିବାକୁ ମିଳେ। ଏହି ଅବସରରେ ବାଙ୍କି କଟକ ସ୍ଥିତ ଗାୟକ ଜ୍ଞାନସୁଧା ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ନାୟକ ଓ ଚନ୍ଦନପୁର ପୁରୀ ସ୍ଥିତ ଗାୟକ ଭକ୍ତି ବିଭୂଷଣ ଶ୍ରୀଯୁକ୍ତ ରାଜକିଶୋର ମୁଦୁଲି ବାଦିପାଲାରେ ଅଂଶଗ୍ରହଣ କରିଛନ୍ତି। ଉଦ୍ଯାପନୀ ପାଲା ଉତ୍ସବରେ ମା ଝଙ୍କଡ଼ଙ୍କ ଶାରଳା ପୀଠରୁ ଗାୟକ ସମୀର ରାଉଳ ପାଲା ପରିବେଷଣ କରିଥିଲେ। ଅନୁଷ୍ଠାନର ସଭାପତି ବିଷ୍ଣୁପଦ ଦାସ, ସମ୍ପାଦକ କୃଷ୍ଣଚନ୍ଦ୍ର ପଲେଇ, ଉପଦେଷ୍ଟା ଶିଶିର ଦାସ, ଧରଣୀଧର ସେଠୀ, ଅନ୍ତର୍ଯାମୀ ଆଚାର୍ଯ୍ୟ, ସୁଧୀର ରଞ୍ଜନ ଆଚାର୍ଯ୍ୟ, ରଜତ କୁମାର ଦାସ, ସମସ୍ତ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାରେ ସହଯୋଗ କରିଛନ୍ତି। ରାଧାମାଧବ ନିଃଶୁଳ୍କ ଶିକ୍ଷା ନିକେତନର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷିକାଗଣ ଉକ୍ତ ପାଲା ଉତ୍ସବରେ ଯୋଗ ଦେଇ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତି କରିଥିଲେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ମୁଁ ଗାୟକ ଜ୍ଞାନସୁଧା ଶ୍ରୀ ଶାରଦା ପ୍ରସନ୍ନ ନାୟକ। ଘର ହେଉଛି ଆମର ଅରପୁର ବାଙ୍କି, ଜିଲ୍ଲା ହେଲା କଟକ। ଆମେ ଏ ଈଶାଣୀବ୍ରହ୍ମପୁର ଅନୁଷ୍ଠାନରେ ପାଲା ରଜଠାରୁ ଆରମ୍ଭ ହୋଇଛି। ଅତି ସୁନ୍ଦର ଭାବରେ ଏଠି ପାଲା ପରିବେଷଣ ହୁଏ। ଏଠି ଅନୁଷ୍ଠାନର ସମସ୍ତ ଲୋକମାନେ ଅତି ସୁନ୍ଦର ବ୍ୟବହାର, ସୁନ୍ଦର ଆତିଥ୍ୟତା, ଏ ପରିବେଶ ଅତି ମନମୁଗ୍ଧକର। ଏଠି କୌଣସି ପ୍ରକାର ଅସୁବିଧା ନାହିଁ। ଏ ମଞ୍ଚ ଓଡ଼ିଶାର ଅନନ୍ୟ ମଞ୍ଚ। ଏଠି ଉଚ୍ଚକୋଟୀର ମଞ୍ଚ। ଏଠି ସମସ୍ତେ ଅତି ଭଲ ପାଆନ୍ତି ପାଲାକୁ। ପ୍ରାଚୀନ କଳା ଆମର ଯେଉଁ ପାଲା, ପାଲାକୁ ଏମାନେ ବହୁତ ଭଲ ପାଆନ୍ତି। ମୁଁ ଏ ମଞ୍ଚରେ ତିନିଥର, ଏଥରକୁ ମିଶାଇ ତିନିଥର ଏ ମଞ୍ଚକୁ ଆସିଲେଣି। ଯାହା ହେଉ, ଏଠି ପାଲା ପରିବେଷଣ କରିବା ସଙ୍ଗେ ସଙ୍ଗେ ଏ ଯେଉଁ ଆଶ୍ରମରେ ଆମେ ରହୁଛୁ, ଏ ଆଶ୍ରମର ମଉସା ମାଉସୀମାନଙ୍କର ଦେଖିକି ଆମେ ଏଠି ତାଙ୍କ କଠାରୁ ତାଙ୍କର ଅନୁଭୂତି ବହୁତ କଥା ଆମେ ଏଠି ଶୁଣୁଛୁ, ଜାଣୁଛୁ। ଆଉ ଏଠି ମଧ୍ୟ ବହୁତ କଥା ଆମକୁ ଶିଖିବାକୁ ପଡ଼ୁଛି। ଯାହା ହେଉ, ଏ ଅନୁଷ୍ଠାନ ଅତି ସୁନ୍ଦର ଅନୁଷ୍ଠାନ, ଉଚ୍ଚ ଅନୁଷ୍ଠାନ। ଖାଦ୍ୟପେୟ, ଆତିଥ୍ୟତା କୌଣସିଥିରେ ଏଥିରେ ଅଭାବ ନାହିଁ। ଯାହା ହେଉ, ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏ ଅନୁଷ୍ଠାନର ମହାପ୍ରଭୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଗ୍ରାମବାସୀଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ସର୍ବେ ବୋଲାନନ୍ଦ ଏକବାର ହରି।
ମୁଁ ପ୍ରସନ୍ନ କୁମାର ଆଚାର୍ଯ୍ୟ, ଈଶାଣୀବ୍ରହ୍ମପୁର ଗ୍ରାମ ବାସିନ୍ଦା, ସତ୍ୟନାରାୟଣ ପୂଜା ମଣ୍ଡପର ପୂଜକ। ମୋତେ ଆଜିକୁ 64 ବର୍ଷ ହେଇଗଲାଣି। 64 ବର୍ଷ ଭିତରେ ମୁଁ 55 ବର୍ଷରୁ 8 ବର୍ଷ ପରଠୁ ମୁଁ ଏ ଠାକୁରଙ୍କର ସେବା କରିଆସୁଛି। ମୁଁ ଜାଣିନି ଯେ ଅନୁଷ୍ଠାନଟା କେବେ ତିଆରି। ତା ପୂର୍ବରୁ ଆମ ବାପ ଅଜା, ତାଙ୍କ ପୂର୍ବପୁରୁଷମାନେ, ତାଙ୍କ ପୂର୍ବପୁରୁଷମାନେ ଗୋଟେ ହୁଙ୍କା ଧରିକିରି ପୂଜା କରୁଥିଲେ। ଗୋରୁ ମଇଁଷି ଗୋଠରୁ ପଇସା ଆଣି ଇଏ ପାଲା ମଣ୍ଡପ ଚଲେଇଥିଲେ। ସେଇଟା ଆମେ କେହି ଜାଣିନୁ। ଦୀର୍ଘ 100 ବର୍ଷର ତଳର କଥା ହେଇପାରେ। ଏବେ ସେ ଅନୁଷ୍ଠାନ ଆସି ବଡ଼ ଧରଣର ପହଞ୍ଚିଲାଣି। ବହୁ ବହୁ ବିଶିଷ୍ଟ ଗାୟକ ଅଭିମନ୍ୟୁ ଷଡ଼ଙ୍ଗୀ, ନିଶାକର ଷଡ଼ଙ୍ଗୀ, ମୁରଲୀଧର ଖଣ୍ଡୁଆଳ, ଦାମୋଦର ବେହୁରା ପ୍ରଭୃତି ବହୁତ ବଡ଼ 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 ଗାୟକ ଏଠିକି ଆସି ପାଲା କରିକି ଯାଇଛନ୍ତି। ଏ ଅନୁଷ୍ଠାନର ସୁନାମ ସାହିତ୍ୟିକ ହିସାବରେ ବହୁତ ଉପରେ ଅଛି। ଅନ୍ୟ କୌଣସି ଅନୁଷ୍ଠାନ ନାହିଁ ଯେଉଁଠି କଳି ଝଗଡ଼ା ସେନ୍ତ ନାହିଁ, କିନ୍ତୁ ଏ ଗ୍ରାମବାସୀଙ୍କ ସହମେଳରେ ଏ ଅନୁଷ୍ଠାନ ଏତେ ସୁରକ୍ଷିତରେ ଚାଲିଛି। ପ୍ରତ୍ୟେକ ବର୍ଷ ପ୍ରାୟ ଆମେ ମାସକ ଆଗରୁ ପ୍ରିପେୟାର ହଉ, କେମିତି ଆମର ଦୁଇ ପଞ୍ଜା ପାଲାବାଲା ଆସିବେ, ଏ ଅନୁଷ୍ଠାନରେ ଆମେ ବାଦି ପାଲା ଆମର କେମିତି ହେବ। ଆଜି ପର୍ଯ୍ୟନ୍ତ ଏତେ ବଡ଼ କୋଭିଡ଼ ମଧ୍ୟ ଗଲା, ଆମେ ତା ଦେହରେ ଆମର ବାଦି ପାଲା ବନ୍ଦ ହେଇନାହିଁ। ଏବେ ବି ସୁଦ୍ଧା ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଗ୍ରାମବାସୀଙ୍କର ସହଯୋଗ ଅଛି।
ଆଗକୁ ଏ ଅନୁଷ୍ଠାନ କେତେ ଦିନ ଚାଲିବ ଆମେ ଜାଣିନାହୁଁ। ତେଣୁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ, ଏମିତି ଆମେମାନେ ସଚଳ ଅବସ୍ଥାରେ ଥାଉ। ଜୟ ଜଗନ୍ନାଥ।
ମୋ ନାଁ କୃଷ୍ଣଚନ୍ଦ୍ର ପଲାଇ, ଆଉ ଘର ଈଶାଣୀବ୍ରହ୍ମପୁର, ପୋଷ୍ଟ ଖେଣ୍ଟାଳ, ଜିଲ୍ଲା କଟକ। ମୋ ସାଙ୍ଗରେ ସହଯୋଗ କରୁଛନ୍ତି ଧରଣୀଧର ସେଠୀ ସାର୍। ଆମେ ଦୀର୍ଘ 35 ବର୍ଷ ହେଲା ଆଉ କରୁଛୁ, କିନ୍ତୁ ଏ ବହୁତ ଦିନର ଅନୁଷ୍ଠାନ। ଜେଜେଙ୍କୁ ପଚାରିଥିଲି, ଜେଜେ କହିଲେ ଯେ ମୁଁ ଜାଣିନି, ଇଏ ବାପା କହିଲେ ମୁଁ ଜାଣିନି। ଏ ଜମିଦାରଙ୍କ ଅମଳରୁ ପାଲା ଚାଲିଛି। ସେ ଅନୁଷ୍ଠାନକୁ ଆମେ ରକ୍ଷା କରିକି ଆଜି ପର୍ଯ୍ୟନ୍ତ। ସେଟା ସକାଳୁ ହେଉଥିଲା, ଦିନ ସାରା ହେଉଥିଲା। ଏବେ ଆମେ ଆଉ ଏତେ ଇଏ ନ କରି ସନ୍ଧ୍ୟାବେଳୁ ରାତି 2ଟା ପର୍ଯ୍ୟନ୍ତ ଚାଲିଛି। ଫରକ କ'ଣ, ସେ ଆଗରୁ ତ ସିଏ ବୁଝୁଥିଲେ, ଆମେ ତ 35 ବର୍ଷ ହେଲା ଆମେ ବୁଝୁଛୁ। ଆଉ ବିଶେଷ କରି ମୁଁ, ମୋ ସାଙ୍ଗରେ ସହଯୋଗ ଧରଣୀଧର ସେଠୀ। ଆଉ
ମୋ ନାଁ ଶିଶିର ଦାସ, ମୁଁ ଏ ଗାଁର ପୁଅ। ମୋତେ 77 ବର୍ଷ ହେଲାଣି। ଏ ଅନୁଷ୍ଠାନ ହେଉଛି ଆମମାନଙ୍କର ଗୋଟେ ଭାବପ୍ରବଣତା, ଏ ଗାଁ ବାଲାଙ୍କର, ଏ ଅଞ୍ଚଳର। ଏହାକୁ ଅନୁଷ୍ଠାନ ନୁହେଁ, ଏକ ଭାବପ୍ରବଣତାର ଉତ୍ସବ ଏଇଟା। କାରଣ 200 ବର୍ଷ ଧରି କି ତାଠାରୁ ଅଧିକ ବି ହେବ, ଯେବେ ପାଲା ଓଡ଼ିଶାରେ ଆରମ୍ଭ ହେଲା ସେବେଠାରୁ ଏଠି ପାଲା ଅନୁଷ୍ଠାନ ଚାଲିଛି। ଏବଂ ଏଠି ଜାତି ବର୍ଣ୍ଣ ନିର୍ବିଶେଷରେ ବ୍ରାହ୍ମଣ ଠାରୁ ଆରମ୍ଭ କରି ସବୁ ଜାତିର ଲୋକ, ଏମିତିକି ମୁସଲମାନ ଜାତିର ଲୋକମାନେ ମଧ୍ୟ ଏ ଅନୁଷ୍ଠାନ ସାଙ୍ଗରେ ପାର୍ଟିସିପେଟ୍ କରନ୍ତି। ଏବଂ ଏ ଅନୁଷ୍ଠାନ ଗୋଟେ ସ୍ୱୟଂଚଳିତ ଅନୁଷ୍ଠାନ, ୟାକୁ କେହି କରେ ନାହିଁ କି କିଛି ହୁଏ ନାହିଁ, ହଉ ହଉ ହେଇଯାଏ। ଏବଂ ଗୋଟେ ବର୍ଷ ବି ଏ ବ୍ରେକ୍ ହେଇନି, ଭାଙ୍ଗି ନାହିଁ କିମ୍ବା କୌଣସି ପ୍ରକାର ବିଘ୍ନ ଏଠାରେ ହେଇନି। ଇଏ ଚାଲିଛି, ଚାଲିବ। ଏବଂ ଆମେ ସବୁ ଆମ ବାପା ଅଜା କରିଥିଲେ, ଆମେ ବି ଦେଖୁଛୁ, ଆମ ପିଲାମାନେ ବି କରିବାକୁ ଆରମ୍ଭ କଲେଣି, ତାଙ୍କ ପିଲାମାନେ ବି କରିବେ। ଅନୁଷ୍ଠାନ ଚାଲିଛି ଏବଂ ପାଲା ଅନୁଷ୍ଠାନ ସବୁ ଭାରତ ଓଡ଼ିଶାରେ ବୁଡ଼ି ଯାଉଥିଲା ବେଳେ ଏଠି ଗୋଟେ ପାଲା ଅନୁଷ୍ଠାନ 200 ବର୍ଷ ଧରି ବଞ୍ଚି ରହିଛି, ଏହା ଏକ ବିଚିତ୍ର କଥା। ସେଇ ବିଚିତ୍ରତା ଭିତରେ ଏଠିକାର ଏ ଅଞ୍ଚଳର ଆଗ୍ରହୀ ଲୋକମାନେ ତାଙ୍କର ଶକ୍ତି ମୁତାବକ, ଏଠି ବହୁତ ଗରିବ ଲୋକ ଏ ଗାଁର ସବୁ, ତାଙ୍କର କଷ୍ଟସାଧ୍ୟ ଧନରୁ କିଛି କଣ୍ଟ୍ରିବ୍ୟୁସନ୍ ଦେଇକରି ଏ ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। କୌଣସି ପ୍ରକାର ଖରାପ ଅବସ୍ଥାକୁ ଏ ଅନୁଷ୍ଠାନ କେବେ ଯାଇନାହିଁ। ତେଣୁ ଏ ଅନୁଷ୍ଠାନ ଦୀର୍ଘଜୀବୀ ହେବ, ରହିବ, ରହିଛି। ଏବଂ ଏ ଅଞ୍ଚଳର ଯେଉଁ ନୂଆ ପିଲାମାନେ ଆସିଲେଣି, ଦାୟିତ୍ୱମାନେ ଆସିଲେଣି ଆମମାନଙ୍କର, ସେମାନେ ଆକୁ ଚଳେଇ ରଖିବେ। ଏବଂ ପାଲା ହେଉଛି ଓଡ଼ିଶାର ସଂସ୍କୃତି, ସାହିତ୍ୟ ଏବଂ ସାମାଜିକ ବ୍ୟବସ୍ଥାର ଗୋଟେ ପ୍ରତିଫଳନ ହୁଏ ପାଲାରେ। ସେ ଜିନିଷ ଗୁଡ଼ାକୁ ଜାଣିବା କ୍ରମଶଃ ଲୋପ ପାଇଯାଉଛି। ଏ ଅଞ୍ଚଳ ଲୋକ ତାକୁ ଜାଣିବା ପାଇଁ, ନୂଆ ଯୁବପିଢ଼ି ତାକୁ ବୁଝିବା ପାଇଁ ପାଲା ପ୍ରତି ଆଗ୍ରହ ସୃଷ୍ଟି ହେବା ଦରକାର। ଏବଂ ଏଠି ବହୁ ଉଚ୍ଚକୋଟୀର ପାଲା ଗାୟକମାନେ ମଧ୍ୟ ଗାଇକି ଯାଇଛନ୍ତି। ହରିନାଥ ଗାଇଛନ୍ତି, ନିରଞ୍ଜନ କର ଗାଇଛନ୍ତି, ନିଶାକର ସାହୁ ଗାଇଛନ୍ତି। ଯେଉଁମାନେ ଓଡ଼ିଶାର ପାଲା ଜଗତରେ ମାଇଲ ଖୁଣ୍ଟ, ସେଭଳି ଲୋକମାନେ ଏଠି ପାଲା ଗାଇଛନ୍ତି। ଏ ଅନୁଷ୍ଠାନ ଏକ ଦୀର୍ଘଜୀବୀ ଅନୁଷ୍ଠାନ ଏବଂ ଏ ଅନୁଷ୍ଠାନ ଚିରସ୍ଥାୟୀ ହେଇ ରହିଛି, ରହିବ। ଠାକୁର ସତ୍ୟନାରାୟଣଙ୍କର ଆଶୀର୍ବାଦ ରହିଛି ଏବଂ ଏଠି ଏ ଅଞ୍ଚଳର ଲୋକମାନଙ୍କର ଆଗ୍ରହ ଏବଂ ନିଷ୍ଠା ରହିଛି।
ମୋ ନାଁ ଧରଣୀଧର ସେଠୀ, ମୋ ଘର ଏଇ ଈଶାଣ ବ୍ରହ୍ମପୁର। ରଜୋତ୍ସବ ଆମର ଯେଉଁ ସତ୍ୟନାରାୟଣ କମିଟି ଅଛି ଆମର ଏଇଠି, ପୂଜା ଆକୁ କୁହନ୍ତି, ପୂଜା ତୋଟା କୁହନ୍ତି। ମୋ ପିଲାଦିନ ଜାଣିଛି, ମୋତେ ଆସି 58+ ହେଲାଣି। କିନ୍ତୁ ମୋର ଯେତେ ଗାଁରେ ଜେଜ ଅଛନ୍ତି, ତାଙ୍କୁ ମୁଁ ବେଳେବେଳେ ପ୍ରଶ୍ନ ପଚାରେ, ଜେଜ ଏ ଅନୁଷ୍ଠାନ କେତେ? ସିଏ କହନ୍ତି ତାଙ୍କ ଜେଜେଙ୍କୁ ପଚାର। ମୁଁ କହିଲି ତୁମ ଜେଜେଙ୍କୁ ପଚାର ଯେ କେତେ ବର୍ଷ ଅନୁଷ୍ଠାନ। ସିଏ ବି କହିପାରନ୍ତି ନାହିଁ ଯେ କେବେଠାରୁ। କିନ୍ତୁ ଯାହା ହଉ, ତାରି ଭିତରେ ଯାହା ମୁଁ ଅନୁସନ୍ଧାନ କରିଛି, ଇଏ ରାଜା ରାଜୁଡ଼ା ଏବଂ ଜମିଦାରୀ ପ୍ରଥା ବେଳରୁ ଥିଲା। ଆମର ଯେଉଁ ଆମେ କହୁଛେ ଏଇଠି ଈଶାଣୀବ୍ରହ୍ମପୁର, ଏଇଟା ଥିଲା ପାଇନ୍ଦା ପହରାଜପୁର ଜମିଦାରଙ୍କର ଅଣ୍ଡରରେ। ଏଠି ଆମର ପାଖରେ ଅଛି ଗୋଟେ ଆମର ମୁସଲମାନ ବସ୍ତି ଅଛି ବିରାଟ। ଏଇଠି ମାନେ ପହରାଜପୁର ଠାରୁ କିଶନର ପର୍ଯ୍ୟନ୍ତ ଏଇଠି ହିନ୍ଦୁ ବସ୍ତି ଅଛନ୍ତି। କିନ୍ତୁ ଏଠି ଆମର ସତ୍ୟପୀର ଅଛନ୍ତି, ଏଠି ଆମର ସତ୍ୟନାରାୟଣ ଅଛନ୍ତି। ଏଠି ସେମାନେ ବି ଆମକୁ ସହଯୋଗ କରନ୍ତି, ଆମେ ବି ତାଙ୍କୁ ସହଯୋଗ କରୁ। ସହାନୁଭୂତିରେ ଏଇଠି ଅନୁଷ୍ଠାନଟା ଚାଲେ। ଏବେ ଏ ଅନୁଷ୍ଠାନଟି ବହୁତ ଶୃଙ୍ଖଳିତ ଚାଲୁଛି। ଏବଂ ଆଗରୁ ଥିଲା, ମୁଁ ଯାହା ଶୁଣିଛି ଯେ ଦିନ ରାତି 24 ଘଣ୍ଟା ଏଠି ପାଲା କରାଯାଉଥିଲା, ବାଦି ପାଲା, 4-5 ପଞ୍ଝା ଆସୁଥିଲେ। ଏବେ ଆମେ ଅର୍ଥ ହିସାବରେ ଆମେ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛୁ।
ଯେ ଦୁଇଟି ବାଦିପାଲା କରାଯାଉଛି ଏବଂ ସନ୍ଧ୍ୟା 6ଟାରୁ ରାତି 1ଟା 2ଟା ପର୍ଯ୍ୟନ୍ତ ଚାଲୁଛି। ଯାହା ହଉ, ଆମର ଏଇ ଶୃଙ୍ଖଳିତ ଅନୁଷ୍ଠାନ, ଏ ଅନୁଷ୍ଠାନ ହେଉଛି ଅନ୍ୟ ଅନୁଷ୍ଠାନର ଗୋଟେ ଆଦର୍ଶ। ଆମମାନଙ୍କୁ ଫଲୋ କରି ଆମେ ଏଇଠି କେମିତି କ'ଣ କରୁଛୁ, ଅନ୍ୟ ଅନୁଷ୍ଠାନ ଆମକୁ ଫଲୋ କରନ୍ତି ଏବଂ ଗୋଟେ ଶୃଙ୍ଖଳିତ ଅନୁଷ୍ଠାନ ବୋଲି ଆମରି ଆଖପାଖ ଅଞ୍ଚଳରେ ଭାରି ପରିଚିତ।